ମାନେ ଏଇ ଦିନକୁ ଚାହିଁ ରହିଥାନ୍ତି ଯେ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥି କେବେ ଆସିବ ଆଉ ମାଆଙ୍କୁ ଆମେ ଦର୍ଶନ କରିପାରିବୁ ବୋଲିକିନା। ମା ତାଙ୍କର ମନ୍ଦିରରୁ ଅଷ୍ଟମୀ ତିଥି ରାତିରେ ଜେନାଖାଲକୁ ଯାଆନ୍ତି ଆଉ ସକାଳୁ ନବମୀ ତିଥିରେ ତାଙ୍କର ମନ୍ଦିରରେ ପହଞ୍ଚିଥାନ୍ତି। ଏଇ ଭିତରେ ଜେନାଖାଲରୁ ମନ୍ଦିର ତକ ରାସ୍ତା କଡ଼ରେ ବହୁତ ଭକ୍ତ ଜଗିଥାନ୍ତି। ଆଉ ଆମର ଭବାନୀପାଟଣା କଳାହାଣ୍ଡିରେ ନୁହଁ, ବାହାରୁ ମଧ୍ୟ ବହୁତ ଭକ୍ତ ଆସିଥାନ୍ତି, କାହିଁକିନା ଏଇ ଦିନରେ ସେମାନେ ବହୁତ ମାନସିକ ରଖିଥାନ୍ତି ମାଆଙ୍କ ପାଖରେ ଆଉ ସେ ମାନସିକ ଦେବା ପାଇଁ, ବଳି ଦେବା ପାଇଁ ବୋଲି ପହଞ୍ଚିଥାନ୍ତି ମାଆଙ୍କ ପାଖରେ।
ନ୍ୟାୟାଳୟ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ବା ରାଜ୍ୟ ପ୍ରଶାସନ ତରଫରୁ ଅନ୍ୟାନ୍ୟ ଶକ୍ତିପୀଠରେ ବଳି ପ୍ରଥାକୁ ବର୍ଜନ କରିବାର ଯେଉଁ ସନ୍ଦେଶ ନିଶ୍ଚିତ ଭାବରେ ଆସିଥାଏ, କିନ୍ତୁ ଏହା ଯେ ଲୋକ ଏ ଯେଉଁ ଆଦେଶ ବା ରାଜ୍ୟାଦେଶ ତାହା ଲୋକଙ୍କର ଭରସା ଓ ବିଶ୍ୱାସ ଉପରେ ତାହା ଆଗକୁ ବଢ଼ିପାରେ ନାହିଁ ତାଙ୍କର ପାଖରେ।
ବହୁତ ଖୁସି ଆଜ୍ଞା। ଜୟ ମା ମାଣିକେଶ୍ବରୀ। ଫାଷ୍ଟ ତ କହିବି ଜୟ ମା ମାଣିକେଶ୍ବରୀ। ମାଣିକେଶ୍ବରୀ ହେଲା ଆମର ପ୍ରତ୍ୟକ୍ଷ ଦେବୀ। ସେ ନେଇଥିଲେ ଆମର କିଛି ନେଇ ନା। ଆଉ ଆମେ ସବୁ ବର୍ଷ ଆସୁ, ପ୍ରତିବର୍ଷ ଆମେ ଅଷ୍ଟମୀରେ ଦେଖି ଆସୁ ଛତର ଯାତ୍ରା। ଆଉ ମାଆଙ୍କ ପ୍ରତି ଆମର ବହୁତ ଆଶା ବିଶ୍ୱାସ ଅଛି। ଆଉ ଆମେ ଯାହା ବି ମାନସିକ କରସୁଁ, ମା ଆଜି ଯାଏଁ ସମସ୍ତଙ୍କର ମାନସିକ ପୂରଣ କରିଛନ୍ ଆଉ ଆମର ବି ମାନସିକ ଏ ବର୍ଷ ପୂରଣ କରିଛନ୍। ହେଥିର୍ଲାଗି ଆମେ ବହୁତ ଆଶା ବିଶ୍ୱାସ ଧରିକିନା ଆସିଛୁଁ। ହଁ, ମାକେ ସବୁବେଳେ ଆମେ ମନ୍ଦିରକେ ଯାଇକିନା ଦର୍ଶନ କରସୁଁ। ଆଜି ମା ଆମର ଲାଗି ଆସିଛନ୍ ରାସ୍ତାକେ, ତାଙ୍କେ ଦର୍ଶନ କର୍ମୁ। ହେଥିର୍ଲାଗି ଆମେ ସେ ଦର୍ଶନ, ସେ ଜିନିଷଟା ଆମେ ହାତ ଛଡ଼ା ନାଇଁ କରୁ ଆଉ ଦେଖବାର୍ ଲାଗି ପ୍ରତିବର୍ଷ ଆମେ ଆସୁ।